ସେତେବେଳେ ପଞ୍ଚବଟୀରେ କଣ ହେଇଛି ବୁଝିଲ?
କଣ?
ଦୁଷ୍ଟ ଦଶାନନ ରାବଣ ମାରୀଚକୁ ମାୟା ବେଶରେ ପଠାଇ ସେ ସୁବର୍ଣ୍ଣର ମୃଗ ରୂପ ଧାରଣ କରି ସୀତାଙ୍କୁ ଅପହରଣ କଲା।
ଦଶାନନ।
ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କାନ୍ଦି କାନ୍ଦି ଜଙ୍ଗଲ ମଧ୍ୟରେ ବୁଲୁଛନ୍ତି, ସୀତା ସୀତା ବୋଲି ଖୋଜୁଛନ୍ତି।
କାନ୍ଦୁଛନ୍ତି। ହଁ, ସୀତା।
ଯାଇ ଜଟାୟୁଙ୍କ ପାଖରେ ମିଳିଲେ। ଜଟାୟୁ କେବଳ ଭକ୍ତ, ଭଗବାନଙ୍କୁ ଅପେକ୍ଷା କରିଛି। ଲକ୍ଷ୍ୟ କର ଆଜ୍ଞା, ସେ ଗୋଟେ ପକ୍ଷୀ ହେଇକିରି ମଧ୍ୟ ଗୋଟେ ନାରୀକୁ ଉଦ୍ଧାର କରିବା ପାଇଁ ମୃତ୍ୟୁ ପଛକୁ ମଧ୍ୟ ଭୟ କଲା ନାହିଁ।
ଲାଗିଲା ଦଶାନନ ସହିତ ଯୁଦ୍ଧ।
ସୀତାଙ୍କର ପକ୍ଷୀ ଜଟାଙ୍କର କଣ ସମ୍ପର୍କ ଅଛି କି? ସେ ତ ଜାଣିନି ନା କିଏ କାହାକୁ ନଉଛି ବୋଲି, ସେ ଚିହ୍ନି ଜାଣିନି।
ନାହିଁ।
କିନ୍ତୁ ତାର କର୍ତ୍ତବ୍ୟ ସେ କଲା ଯେ ଜଣେ କିଏ କାହାର ନାରୀକୁ, ସ୍ତ୍ରୀକୁ ଚୋରି କରି ନେଉଛି, ମୁଁ ଯଦି ଶୁଣିଲି, ଯଦି ବା ନ ରକ୍ଷା କରିବି, ତାହେଲେ ମୋର ବୀରତ୍ୱର ପରିଚୟ କିଛି ହବ ନାହିଁ।
ନାହିଁ।
ଠିକ ମୋର ଜୀବନ ହବ ବୋଲି ଜଟାୟୁ କଣ କରିଛି ଆଜ୍ଞା? ରାବଣ ସହିତ ଯୁଦ୍ଧ କରି ବକ୍ଷ ଛେଦନ ହୋଇ ପଡିଛି।
ହଁ, ହଁ।
ହା ରାମ, ହା ରାମ ବୋଲି ଚିନ୍ତା କରୁଛି। ପ୍ରଭୁଙ୍କୁ ଦେଖିଲେ ମୁଁ ପ୍ରଭୁଙ୍କର ବାର୍ତ୍ତା ଟିକେ କହିଦେବି ମା ସୀତାଙ୍କର। ଭଗବାନ ରାମଚନ୍ଦ୍ର ଖୋଜି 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 ଆସି ଜଟାୟୁ ପାଖରେ ପହଞ୍ଚିଗଲେ। ସେତେବେଳେ ଜଟାୟୁ ଭଗବାନ ରାମଚନ୍ଦ୍ର କହୁଛନ୍ତି, ଜାଣିଛୁ କି ପକ୍ଷୀ ବର ସୀତା ମୋର ଏବନୁ କିଏ ନେଲା?
କଣ?
ବିଚିତ୍ର ରାମାୟଣ, ବିଶ୍ୱନାଥ ଖୁଣ୍ଟିଙ୍କର ରଚନା।
ଠିକ।
ଜାଣିଛୁ କି ପକ୍ଷୀ, ଜାଣିଛୁ କି ପକ୍ଷୀ, ବର ସୀତା ମୋର ଏ କିଏ ନେଲା ରେ? ଜନକ ରାଜ ଦୁଲାରୀ ଅଟେ ମୋ ପ୍ରାଣ ହିଆଳି। ଜନକ ରାଜ ଦୁଲାରୀ ଅଟେ ମୋ ପ୍ରାଣ ହିଆଳି। ପିତାଙ୍କର ସମୁଦ୍ର ପାଳି ଅଇଲି ମୋ ବନେ ଚଳି। ଶିରୀଷ କମଳାଙ୍ଗୀ ମୁଖ ଶଶୀ କୁନିନ୍ଦି, ଶିରୀଷ କମଳାଙ୍ଗୀ ମୁଖ ଶଶୀ କୁନିନ୍ଦି, ସମ୍ପୂର୍ଣ୍ଣ ବେଶ ତାର ସକଳ କଳି କୁନିନ୍ଦି, ଡାଳିମ୍ବ ବିଝରନ୍ତି ଅଟରେ ସୁଚାରୁ ନେତ୍ରୀ, ବୈଦେହୀ ନାମ ତାର, ବୈଦେହୀ ନାମ ତାର, ଜଗତେ ଅଟେ ଖ୍ୟାତି। ଜାଣିଛୁ କି ପକ୍ଷୀ।
କିଏ ନେଲା ରେ? ନ ପାଇ ସୀତା ସନ୍ଦେଶ ଅଇଲି ତୁମରି ପାଶ, କହ କହ ପକ୍ଷୀ ମୋର, କହ କହ ପକ୍ଷୀ ମୋର, କାହିଁ ମୋର ରାମାୟସ କିଆ ବା ଭକ୍ଷି ଦେଇ ବସିଛୁ ତୁନି ହୋଇ, କିଆ ବା ଭକ୍ଷି ଦେଇ ବସିଛୁ ତୁନି ହୋଇ, ପଚାରିଲେ ବଚନ ନ କହୁ କାହିଁ ପାଇଁ, ଜାଣିଲି ପକ୍ଷୀ ମନ୍ଦ ଅଟୁଆରେ ରୁଦନ, କହେ ପରଲୋଚନ, କହେ ପରଲୋଚନ, ଧ୍ୟାୟେ ରାମ ପରଲତା ନିଝୁକି ପକ୍ଷୀ ମୋର ସୀତା ମୋର।
ଏହିପରି ଜଟାୟୁଙ୍କ ସହିତ ଯେତେବେଳେ କି ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ସମ୍ପର୍କ ବଢିଥିଲା, ଭଗବାନ ଜଟାୟୁର ଅନ୍ତ୍ୟେଷ୍ଟିକ୍ରିୟା ସମାପ୍ତ କରିଥିଲେ ଏବଂ ଜଟାୟୁ ମଧ୍ୟ ଅୟୋଧ୍ୟାମ ପରିତ୍ରାଣ କରିଥିଲେ। ଏଣୁକରି ଆଜ୍ଞା, ଭକ୍ତର ଭଗବାନ ହଉଛନ୍ତି ବନ୍ଧୁ, ଆଉ ଭଗବାନଙ୍କର ଭକ୍ତ ହଉଛି ବନ୍ଧୁ, ବୁଝିଲା ଏ ମା? ଆଚ୍ଛା, ତୁମେ ତାଙ୍କର ଏପରି ବନ୍ଧୁ ନା ଆଉ କଣ ଅଛି କହିଲ ଦେଖି।
ଦୂତ। ନିଜେ ଅର୍ଜୁନ।
ନିଜେ ଅର୍ଜୁନ।
କଶ୍ୟ ରାକ୍ଷସକୁ ବଧ କରି,
କଶ୍ୟ ଦୈତ୍ୟକୁ ବଧ କରି,
ଯାହାକୁ ଉଦ୍ଧାର କରି ଆଣିଥିଲେ,
ଯାହାକୁ ଉଦ୍ଧାର କରି ଆଣିଥିଲେ,
ମୁଁ ସେଇ ସକ୍ରାଜିତ ରାଜାଙ୍କର ଝିଅ।
ସେଇ ସକ୍ରାଜିତ ରାଜାଙ୍କର ଝିଅ।
ଶ୍ରୀକୃଷ୍ଣଙ୍କ ଘରଣୀ।
ଶ୍ରୀକୃଷ୍ଣଙ୍କର ଘରଣୀ।
ନାମ ମୋର ସତ୍ୟଭାମା।
ତୁମ ନାମ ସତ୍ୟଭାମା।
ଦେଶ କୁଶସ୍ଥଳୀ।
ଦେଶ କୁଶସ୍ଥଳୀ।
ଭୁବନ ଦ୍ୱାରକା।
ଭୁବନ ଦ୍ୱାରିକା।
ପିତାଙ୍କ ନାମ ସକ୍ରାଜିତ।
ତୁମ ବାପା ହେଲେ ସକ୍ରାଜିତ।
ମାତାଙ୍କ ନାମ ଜାନଭାନୁ।
ମା ହେଉଛନ୍ତି ଜାନଭାନୁ।
ମୋ ନାମ ସତ୍ୟଭାମା।
ଶ୍ରୀକୃଷ୍ଣଙ୍କର ସ୍ତ୍ରୀ।
ସ୍ତ୍ରୀ।
ଏ କଥାଟା ଯାଇ ଆଜ୍ଞାକୁ କହିବ।
ବିବଛଙ୍କୁ କୁହ।
ଆଜ୍ଞା, ହେଠି ବାସ ଦ୍ୱାରିକା ହେ ରସଲତାର, ବାସ ଦ୍ୱାରକା ରସଲତାର। ଆଜ୍ଞା, ପିତା ସକ୍ରାଜିତ, ପତି ଯେ ଶ୍ରୀକୃଷ୍ଣ। ୟାଙ୍କର ବାପା ସକ୍ରାଜିତ, ପତି ଯେ ଶ୍ରୀକୃଷ୍ଣ।
ଆଚ୍ଛା।
ମହିମା ଯାହାର ଉଡ଼େ ପତାକା
ହେ ରସଲତାର,
ବାସ
ଦ୍ୱାରିକା ହେ ରସଲତାର।
ଆଜ୍ଞା, ସେ ହଉଛନ୍ତି ସକ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ଘରଣୀ।
ଦୂତ। ଆଚ୍ଛା।
ନାମ ତାଙ୍କର ସତ୍ୟଭାମା। ନିଜେ ସତ୍ୟଭାମା ଆପଣଙ୍କ ନିକଟକୁ ଆସିଛନ୍ତି।
ଆଜ୍ଞା। ତେବେ କହୁଛି ଶୁଣ।
କଣ କହିବ?
ଅର୍ଜୁନ ବୋଇଲେ, ରାତ୍ରି କାହିଁ ପାଇଁ ମୋ ଉପରେ କଲ ଗମନ?
କାହିଁକି ଆସିଛନ୍ତି?
ବୁଝିକରି ଆସ।
ହଉ ଆଜ୍ଞା, ଯାଉଛି ଆଜ୍ଞା। ଏ ସହି ମୋରାଣ ତତେ କହି ଯା ତୁ ସହିରେ, ଆଜି ମୋରାଣ ତତେ କହି ଯା ତୁ ସହିରେ। ଶ୍ରୀକୃଷ୍ଣଙ୍କ ପାଟ ରାଣୀ ହୋଇ ତୁମ୍ଭେ, ଶ୍ରୀକୃଷ୍ଣଙ୍କ
ପାଟ ରାଣୀ ହୋଇ ତୁମେ
ପାଇ ଆସିଛ
ଏ ଅଧରାତ୍ରେ, କହି ଯା ତୁ ସହିରେ, ସହି ମୋରାଣ ତୋତେ କହି ଯା ତୁ ସହିରେ।
ଦେବାମଣି, ତୁମେ ଏଇ ନିଃସ୍ୱାର୍ଥ ସମୟରେ ଭଗବାନ ଶ୍ରୀକୃଷ୍ଣକୁ ତ୍ୟାଜ୍ୟ କରି ଅର୍ଜୁନଙ୍କ ନିକଟକୁ ଆସିବା ଉଦ୍ଦେଶ୍ୟ କଣ ଗୋ ମା?
କହିଦେବି?
କହିଲ ଦେଖି ମା।
ତେବେ କହୁଛି ଶୁଣ।
କୁହ କୁହ।
ଚାହିଁଛି ମାତ୍ର।
କଣ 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 କଣ?
ଚାହିଁଛି ମାତ୍ର ଶ୍ରୀଖଣ୍ଡରେ ସଖୀ ମୁଁ ଚାହିଁଛି ମାତ୍ର, ଚାହିଁଛି ମାତ୍ର ଶ୍ରୀଖଣ୍ଡରେ ସଖୀ ମୁଁ ଚାହିଁଛି ମାତ୍ର। ତୁଚ୍ଛା ଅପବାଦେ ଚମକି।
ଆଚ୍ଛା।
ଦୂତ, ସେଇ ଶ୍ରୀକୃଷ୍ଣଙ୍କ ମୁଖକୁ ଚାହିଁ ତାଙ୍କରି କଥା ମାନି ତାଙ୍କରି ଆଦେଶରେ।
ହଁ, ଆଚ୍ଛା, ବୋଲେ କେତେ ଭଙ୍ଗୀରେ କହୁଛନ୍ତି ସତ୍ୟଭାମା, ନିଜଙ୍କର ସ୍ୱାମୀର କଥାଟାକୁ କେତେ ଟେକିକିରି କହୁଛନ୍ତି।
ଆଉ କଣ ତଳେ ପକେଇ ଦେଇଥାନ୍ତି?
ଯେ ଶ୍ୟାମଳ ବର୍ଣ୍ଣକୁ ଚାହିଁକିରି ମୁଁ ଆଉ ଝୁରିକିରି ରହିପାରୁନି, ତାଙ୍କ କଥାକୁ ମାନିକିରି ଏକା ପଳେଇ ଆସିଛି ବୋଲି କହୁଛ।
ହଁ।
ଆଚ୍ଛା, ଶ୍ରୀକୃଷ୍ଣଙ୍କର କଥା କଣ ମାନିଛ ମା?
କଥାକୁ ମାନି ମୋ ସଙ୍ଗତରେ ମୋ ନଣନ୍ଦକୁ ନେଇ ଆସିଅଛି।
ହଁ, ଓହୋ, ମାନେ ତୁମେ ହେଉଛ ସତ୍ୟଭାମା, ଏ ହଉଛନ୍ତି ତମର।
ହଁ, ନଣନ୍ଦ। ତମେ ପଚାର ନାଁଟା, ମୋର ନଣନ୍ଦ ସିଏ।
ଆଚ୍ଛା ମା, ସେ ତ କହିଲେ ତାଙ୍କର ନାମ ହଉଛନ୍ତି ସେ ସତ୍ୟଭାମା।
ହଁ। ହଁ,
ଆଚ୍ଛା, ତୁମେ କଣ, ତୁମର ନାମଟା କାହିଁ ମତେ କାହିଁ କହିଲ?
କହିବି ତେବେ କହୁଛି ଶୁଣ।
ହଁ, କହିଲ ଦେଖି ମା, କୁହ।
ବଡ଼ ଦେଉଳର ରାଜଦୋଳ, ବଡ଼ ଦେଉଳର ବାନା ରଙ୍ଗିନୀ, ବଡ଼ ଦେଉଳ ସଭା ଭୁଲି ଯିବନି। ଟିକେ ଶ୍ରୀକ୍ଷେତ୍ରକୁ ଯିବ, ଯାଇ ମନ୍ଦିରେ ପଶିବ। ଟିକେ ଶ୍ରୀକ୍ଷେତ୍ରକୁ ଯିବ, ଯାଇ ମନ୍ଦିରେ ପଶିବ, ହାତେ ଦେଖିବ, ଖାଉଲେ ଡାକିବ, ଏ ସୁ, ହେ ସୁ।
କଣ କଣ? ସୁ
ହଁ, ନାଇଁ ରେ, ନାଇଁ।
ମୋଟା କେମିତି ଦେହରେ କେତେ ଶକ୍ତି ଅଛି ଦେଖୁଛୁ, ସୁପୁଟି ବୋଲି କେମିତି କହୁଛୁ? ନାଇଁ, ମାନେ ତୁମର ଏ ଯୋଉ ସୁ ସୁ ବୋଲି କହୁଛ, କଣ ତମର ନାଁର ପ୍ରଥମ ଅକ୍ଷରଟା ସୁ?
ହଁ।
ଏଇଟା ତୁ ଜାଣୁ ରେ ସୁବଳୟା ସୁକାନ୍ତି। ଏ ମା, ଏ ତମର ନାଁର ପ୍ରଥମ ଅକ୍ଷରଟା ହଉଛି ସୁ, ମାନେ ସୁନିତା ଆଉ ସୁଲୁସୁଲି।
ହଁ, ସୁ। ନାଇଁ। ନାଇଁ। ଏ ସୁ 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 ସୁଭଦ୍ରା ତମ ଭଉଣୀ, ମୁଁ ଦୁଲାଳୀ, ମୁଁ ରାଜ ଦୁଲାଳୀ, ମୁଁ ଦୁଲାଳୀ, ମୁଁ ରାଜ ଦୁଲାଳୀ। ମୁଁ କେତେ କେତେ, ମୁଁ କେତେ କେତେ ଅର୍ଜୁନକୁ ଆଣିଛି ଟାଣି। ମୁଁ ଦୁଲାଳୀ, ମୁଁ ରାଜ ଦୁଲାଳୀ, ମୁଁ ଦୁଲାଳୀ, ମୁଁ ରାଜ ଦୁଲାଳୀ। ବଳରାମ ଭାଇ ଯାର, ତାର କାହାକୁ ଅଛି ବା ଡର? ବାସ ଦ୍ୱାରକା ଭୁବନ ମୋର, ନନ୍ଦ ରାଜା ମୋହର ପିଅର। ଆହେ ବୀରବର ଶୁଣ ପରିଚୟ, ଆହେ ବୀରବର ଶୁଣ ପରିଚୟ, ଯଶୋମତୀ ମୋ ଜନନୀ। ମୁଁ ଦୁଲାଳୀ, ମୁଁ ରାଜ ଦୁଲାଳୀ, ମୁଁ ଦୁଲାଳୀ, ମୁଁ ରାଜ ଦୁଲାଳୀ। ମୁଁ କେତେ କେତେ, ମୁଁ କେତେ କେତେ ଭକ୍ତକୁ ଆଣିଛି ଟାଣି। ମୁଁ ଦୁଲାଳୀ, ମୁଁ ରାଜ ଦୁଲାଳୀ, ମୁଁ ଦୁଲାଳୀ, ମୁଁ ରାଜ ଦୁଲାଳୀ। ପ୍ରତିହାର, ମୋ ନାମ ସୁଭଦ୍ରା।
ଆ ତମେ ହଉଛ ସୁଭଦ୍ରା, ତମର ଦେଶ ହଉଛି ଦ୍ୱାରକା, ତମର ଭାଇଙ୍କର ନାମ ହଉଛନ୍ତି କୃଷ୍ଣ ଆଉ ବଳରାମ, ତମର ମା ହଉଛନ୍ତି ନନ୍ଦ ଆଉ ଯଶୋବନ୍ତୀ।
ହଁ ଦୂତ। ଦ୍ୱାରକା। ହଁ।
ଓହୋ, ତୁମେ ହଉଛ ଯଶୋଦା, ଯଶୋଦାଙ୍କର କନ୍ୟା ହଉଛନ୍ତି ସୁଭଦ୍ରା।
ହଁ ଦୂତ।
ଆଜ୍ଞା, ଆପଣଙ୍କ ନିକଟକୁ କେବଳ ସତ୍ୟଭାମା ଆସିନାହାନ୍ତି ଆଜ୍ଞା, ସାଙ୍ଗରେ କିଏ ଅଛନ୍ତି ଜାଣିଛ?
କିଏ ସେ ଆସିଛନ୍ତି? କିଏ ସେ?
ବାରିଜ ଭଣଜା, ବାରିଜ ଭଣଜା ଭଗ୍ନିରାଜ ଆସିଛି ହେ, ବାରିଜ ଭଣଜା।
ଆଜ୍ଞା, ବିନା ନୌକାରେ ତାଙ୍କୁ, ବିନା ନୌକାରେ ତାଙ୍କୁ ନ ଭସାଅ କିରଟି ହେ।
ଦୂତ।
ମାରିଜ ଭଣଜା ଭଗିରାଜ ଆସିଛି ହେ, ମାରିଜ ଭଣଜା।
ଆଜ୍ଞା,
ମାରିଚ ଭଣଜା ଭଗ୍ନିରାଜ ଆସିଛି ରେ।
ବାରି କନ୍ତେ କି ଜଳରୁ ଜାତ, ପଦ୍ମରୁ ଜାତ ରାଧାଙ୍କର ଭଣଜା ଶ୍ରୀକୃଷ୍ଣଙ୍କର ଭଗ୍ନୀ ନିଜେ ସୁଭଦ୍ରା ଆପଣଙ୍କ ନିକଟକୁ ଆସିଛନ୍ତି ଆଜ୍ଞା।
ଜଳ ପଦ୍ମ ରାଧା, ଶ୍ରୀକୃଷ୍ଣ, ସୁଭଦ୍ରା। ରେଖକ ସୁଭଦ୍ରା ଆସିଛନ୍ତି?
ମହାପ୍ରଭୁ। ହଁ।
ସୁଭଦ୍ରା କାହିଁକି ଅଛନ୍ତି?
ଓହୋ, ସୁଭଦ୍ରା ଆପଣଙ୍କ ନିକଟକୁ ଆସିବାର ଉଦ୍ଦେଶ୍ୟ କଣ?
କାହିଁକି ଆସନ୍ତି? ବୁଝିକରି ଆସ।
ହଉ ଜେମାମଣି,
ପ୍ରତିହାର।
ତୁମେ ଯଦି ମା ସୁଭଦ୍ରା ଆସିଛ, ଅର୍ଜୁନଙ୍କ ନିକଟକୁ ଆସିବା ଉଦ୍ଦେଶ୍ୟ କଣ ଗୋ ମା?
ହଁ,
ହଁ।
ମୁଁ ଆସିଛି ରେ। ନା।
ମାନେ ଏଇଟା କଣ? ଏଇଟା କଣ?
ପ୍ରତିହାର।
କଣ କାଠି ଘଷିଲା ଭଳିଆ ଘଟୁଛୁ କଣ? ଏଟା କଣ ମୁଁ ବୁଝିପାରୁନି ତ, ଟିକେ ଖୋଲିକିରି କୁହ ମା।
ବୁଝୁନା?
ଏଇଟା କଣ ଏମିତି ଗୋଟେ? ସତେ କି? ଆଚ୍ଛା, କାହିଁ କଣ କହ, ମତେ ଟିକେ ଖୋଲିକିରି କୁହ ମା।
ଖୋଲିକି କହିବି?
ଏ ମାନେ ଏ ଯୋଉ ଚିତ୍ରଟା ଦେଖେଇଲ, ଏ ହଉଛି ଦିଲ।
ହଁ।
ଦିଲ ଚିତ୍ର।
ମୁଁ ଆସିଛି ଅର୍ଜୁନକୁ ଲଭ୍ କରିବାକୁ।
ଲଭ୍ କରିବ?
ହଁ।
କେମିତି ଲଭ୍ କରୁଛ କାହିଁ ଦେଖି କହିଲ? ଲଭ୍ କରିବ ଟିକେ ମାନେ ପ୍ରୀତି ଅର୍ଥେ ଆସିଛ?
ହଁ।
ଓହୋ, ଅର୍ଜୁନଙ୍କ ନିକଟକୁ ପ୍ରୀତି କରିବା ପାଇଁ ଆସିଛ ମା।
ହଁ ଦୂତ।
ଛି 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 ଛି, ଏଡ଼ିକି ଟିକେଟା ହେଇଛୁ, ଲୋକ ଦେଖିଲେ କେତେ କଥା କହିବେ, ପୁଲିସ ବାଡ଼େଇବ। ହେ ମା, ଛୋଟ ପିଲାଟା, ବୟସ ହେଇନି, ନାବାଳିକାଟା ତୁ ଯଦି ଏମିତି କେତେ କଥା କରୁ, ପୁଲିସ ବାଡ଼େଇ ପକେଇବ।
ହଁ। ହେଲାଣି। ବୟସ ହେଲାଣି। ନାଇଁ।
ଏ ମା, ଏ ଝିଅ ଫେରି ଯା, ଫେରି ଯା, ତୁ ତ ନନ୍ଦ ତନୁ ଯା, ଫେରି ଯା, ଫେରି ଯା, ତୁ ତ ନନ୍ଦ ତନୁ ଯା, ଫେରି ଯା, ଫେରି।
ହଁ।
ଏ ମା, ଏ ଦେଖେ 12 ବରଷର ଅବଳା ନାରୀ ତୁ, ବଡ ହେଲେ ପିଲାଟାକୁ 13, 14, 15 ଭିତରେ ଆଗା ହବରେ।
ହଁ। କାହାକୁ, ମତେ?
ବୟସ ଏତେ ହେଇନଥିବ ପରା।
ହେଇନି, ହେଲେ 15 ବର୍ଷ ହବ।
15 ନହେଲେ 16 ଆଗା ହବ।
ତାକୁ ଦଉନୁ, ନହେଲେ ଗଡ଼ିଶ ମାଛ ଖାଇବ।
ଗଡ଼ିଶ ବେଲେ ତତେ କଣ 16 ମାଛ ଗଡ଼ିଶ ମାଛ କଥା କହୁଛୁ?
ପିଲେଣ୍ଡିଆଟା ବାସ୍।
ନାଇଁ, 16 ବର୍ଷ ନହେଲେ 15 ବର୍ଷ ଆଗା ହବ।
ହଁ, ସେତିକିରୁ ଅଧିକ ହବ।
ଦେଖିବା 12 ବର୍ଷର ଅବଳା ନାରୀ ତୁ, ତତେ କିଏ ଶିଖେଇଲା
ରତି ମଜା ଫେରି ଯା, ଫେରି ଯା, ନନ୍ଦ ତନୁ ଜାମା ଫେରି ଯା, ଫେରି।
ଏ ଦେଖିଲ ମା, ଭାଇ ଭଗ୍ନୀ ପ୍ରୀତି ଲବ ହେବ ପକ୍ଷାତି, ଆରେ ଭାଇ ଭଗ୍ନୀ ପ୍ରୀତି ଲବ ହେବ ପକ୍ଷାତି, ଦେଖେ ବିଶ୍ୱ ବ୍ରହ୍ମାଣ୍ଡରେ ବାଜିବ ମା।
ଫେରି ଯା, ଫେରି ଯା, ନନ୍ଦ ତନୁ ଜାମା ଫେରି ଯା, ଫେରି।
ଏ ମା, ଏ ତମେ ଯେମିତି ଯାଚି ହେଇକିରି ଆସିଛ ପ୍ରୀତି ଅର୍ଥେ, ତମେ ଜଣଙ୍କ ପାଖକୁ ଯାଚି ହେଇକିରି ଆସିଛ ନା ପ୍ରୀତି କରିବା ପାଇଁ ବୋଲି?
ହଁ। ହଁ। ହଁ।
ସେ ତ ତମ ସହିତ ପ୍ରୀତି କରିବେ କି ତମେ କିଏ, ସେ ତମେ କଣ କିଏ ଆଇଛ ବୋଲି ସେ ପ୍ରଥମରେ ଜାଣିନାହାନ୍ତି।
ଜାଣିନାହାନ୍ତି।
ଜାଣିଲେ ଯେତେବେଳେ କି ସୁଭଦ୍ରା ଆସିଲେ ବୋଲି ଯେ ତମେ କହୁଛ ପ୍ରୀତି କରିବା ପାଇଁ ଆସିଛ, ହେଇଠି ଯାଚି ହେଇକିରି କାହା ପାଖକୁ ଗଲେ ଭଲ ନାହିଁ।
ହଁ ହଁ ହଁ, ଭଲ ନାହିଁ।
ବୋଲେ ଯାଚକ ହୋଇ ଯିବ ଯା ବାସ, ମାନ ମହତ୍ଵ ଯାଇଠି ନା ତାର ଇଚ୍ଛା ନଥିବ। ତମେ ଯାଚି ହେଇକିରି ଗଲେ ଭଲ କି?
ହେଲେ ମୁଁ କାହିଁକି?
କାହିଁକି ଜାଣିଛ ମା? ତମର ଭଳି ଜଣେ ନାରୀ ସେ ମଧ୍ୟ ଯାଚି ହେଇକିରି ପ୍ରୀତି କରିବାକୁ ଯାଇଥିଲା।
ହଁ। ହଁ ହଁ।
ତାର ଅବସ୍ଥା କଣ ହେଇଛି ଜାଣିଛ ମା?
କଣ?
ଦେଖିଲ ମା, ତ୍ରେତୟା ଯୁଗରେ ପିତୃ ସତ୍ୟ ପାଳି ପ୍ରଭୁ ରାମଚନ୍ଦ୍ର।
ଆଚ୍ଛା।
ଏ ମା, ପିତୃ ସତ୍ୟ ପାଳିଲ ପ୍ରଭୁ ରାମଚନ୍ଦ୍ର, ଏଖେ ସଙ୍ଗେ ଘେନି ଗଲେ ଭାଇ ଭାରି ଯା ଫେରି ଯା ଫେରି ଯା, ତୁ ତ ନନ୍ଦ ତନୁ ଜାମା
ହଁ ହଁ।
ଫେରି ଯା ଫେରି ଯା।
ଯେତେବେଳେ କି ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି 14 ବର୍ଷ ବନକୁ ଗଲେ, ଗୋଟେ କୁଟୀର ନିର୍ମାଣ କଲେ।
ହଁ। ହଁ ହଁ। ହଁ।
ହେଲେ ରାମଚନ୍ଦ୍ର ମାୟା ମୃଗ ପଛରେ ଗୋଡେଇଲେ।
ହଁ।
ବୁଝିଲ ମା?
ହଁ।
ହେଲେ ସେତେବେଳେ କଣ ହେଇଛି?
କଣ?
ନା ସୂର୍ପଣଖା, ବୁଝିଲ?
ହଁ।
ରାମ ଲକ୍ଷ୍ମଣକୁ ଦେଖିଲା ଜଙ୍ଗଲ ଭିତରେ। ରାବଣର ଭଗିନୀ କିଏ ସେ ଜାଣିଛ?
କିଏ ସେ?
ସୂର୍ପଣଖା। ଦେଖିଲ ମା, ବିସର୍ବା ନନ୍ଦିନୀ ଲୋ ମା ସୂର୍ପଣଖା ନାରୀ।
ହଁ ହଁ।
ଆଉ ରାବଣ ଭଗିନୀ ଲୋ ମା ସୂର୍ପଣଖା ନାରୀ।
ଆଚ୍ଛା।
ଆହା ଲକ୍ଷ୍ମଣଙ୍କ ଠାରୁ ପାଇଲା ଲଜ୍ଜା, ଫେରି ଯା ଫେରି ଯା, ତୁ ତ ନନ୍ଦ
ତନୁଜା ଫେରି ଯା ଫେରି।
ଦେବମଣି।
ପ୍ରତିହାର।
ତମର ଭଳି ସୂର୍ପଣଖା ମଧ୍ୟ ଯାଇଥିଲା ରାମଚନ୍ଦ୍ରଙ୍କ ସହିତ ପ୍ରୀତି କରିବା ପାଇଁ।
ହଁ ହଁ।
ହେଲେ ଲକ୍ଷ୍ମଣ କଣ କଲେ?
କଣ?
ସୂର୍ପଣଖାର ନାସା କର୍ଣ୍ଣକୁ କାଟିକି ଛାଡ଼ିଦେଲେ ଲୋ ମା।
ଏହେ।
ବୋଲେ ଯାଚି ହେଇକିରି ଯାଇଥିଲା ନା, ତେଣୁକରି କାହା ପାଖରେ ତମର ଭଲ ଥିବ କି ନଥିବ, ସେ ତମକୁ ଭଲ ପାଉଛନ୍ତି କି ନ ପାଉଛନ୍ତି, ତମେ ଯାଚିକିରି ଗଲେ ଭଲ କି?
ହଁ। ହଁ।
ଆଚ୍ଛା, ଏ କଥାଟା ଆଜ୍ଞାକୁ କହିବି।
ତାଙ୍କେ ପାଉତୁ କି ନ ପାଉତୁ, ମୁଁ ପାଉଛି।
ତମେ ପାଉଛ?
हाँ, हम प्यार करने